ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବିଛା ରାଶିର ଭଲ ଗୁଣ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ମେ ମାସ 2026 ମସିହା, ଗୁରୁବାର ଅଛି। ଶିବ ପ୍ରଦୋଷ ବ୍ରତ ଅଛି। ଶିବ ପ୍ରଦୋଷ ବ୍ରତ ରହିଛି। ବୁଧ ଗ୍ରହ ଯିଏକି ରାତ୍ର 12:31ରେ ମେଷରୁ ବୃଷକୁ ଚଳନ କରିବେ। ଶୁକ୍ର ଦିନ 10:53ରେ ମିଥୁନକୁ ଚଳନ କରିବେ। ପରିବର୍ତ୍ତନ ଯୋଗ ମିଥୁନ ଏବଂ ମିଥୁନ ବୃଷର ହେଉଛି ଶୁକ୍ର ଏବଂ ବୁଧ ଭିତରେ ପରିବର୍ତ୍ତନ ଯୋଗ ଆସିବ। ଯେତେବେଳେ କୌଣସି ଗ୍ରହ ଚଳନ କରନ୍ତି, ସେତେବେଳେ ଗୋଚରର ଫଳ କେଉଁଠି ନା କେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିଥାଏ। ବୁଧଙ୍କର ପରିବର୍ତ୍ତନ ହେବ। ବୁଧ କ'ଣ କଲେ? ମାନେ ଶତ୍ରୁ ଗୃହରୁ ତାଙ୍କ ମିତ୍ର ଗୃହକୁ ଆସିଲେ ଏବଂ ମିଥୁନକୁ ଆସିବେ, ଯିଏକି ବୃଷ ଏବଂ ତୁଳାର ଅଧିପତି ଶୁକ୍ର ମିଥୁନକୁ ଆସିବେ। କୌଣସି ମାନେ ଶତ୍ରୁ ଗୃହ ନୁହନ୍ତି, ପରସ୍ପର ପରସ୍ପରର ଗୃହ ପରିବର୍ତ୍ତନ ଏବଂ ମିତ୍ର ଗୃହରେ ରହିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଗ୍ରହ କୌଣସି ଗୋଚରକୁ ଚଳନ କରନ୍ତି, ସେତେବେଳେ ଆମର ଜାତକର ଆପଣମାନେ ବିଶେଷ ଭାବରେ କ'ଣ ରାଶିକୁ ଦେଖନ୍ତି। ସମସ୍ତେ କୁହନ୍ତି କି ମୋର ଏଇଟା ରାଶି, କିନ୍ତୁ ରାଶି ସହିତ ଲଗ୍ନର କେତେ ନମ୍ବର ଭାବ ରହୁଛି, ସେଇଟା ଯେଉଁ ଲଗ୍ନର କେତେ ନମ୍ବର ଭାବ ରହୁଛି, ସେ ଭାବର ଯଦି ମୋକ୍ଷ ତ୍ରିକୋଣ ଭାବରେ ଯେତେବେଳେ ଆସିଥାନ୍ତି, ସେତେବେଳେ ତାର ପ୍ରଭାବଟା ପଡ଼ିଥାଏ। ଯେତେବେଳେ ଚଳନ କରନ୍ତି, ଆପଣ ଜିନିଷକୁ ସବୁବେଳେ ଲଜିକ୍ର ସହିତ ନେବେ। କେମିତି ମୁଁ କହୁଛି, ବୃଷ ରାଶି କ'ଣ ହେଲା? ବୃଷ ରାଶି ହେଉଛି ସ୍ଥିର ପୃଥ୍ୱୀ ତତ୍ତ୍ୱ। କେଉଁ ଭଳିଆ ମାଟି? ଯେଉଁ ମାଟିରେ ଆପଣମାନେ ଗଛ ଲଗାଉଛନ୍ତି, ବୁଝିଲେ ତ? ବୁଧ କ'ଣ ରହିଲେ? ଆପଣ ନା ମାନେ ଲାଇଫରେ ସବୁବେଳେ ମନେ ରଖନ୍ତୁ, ଗଛ ଲଗେଇବେ, ବନସ୍ପତି ଗଛ ଲଗେଇବେ, ଗଛ ଯେତେ ଗ୍ରୋଥ୍ ହେବ ଆପଣଙ୍କ ଲାଇଫରେ ସେତେ ଗ୍ରୋଥ୍ ହେବ। ଗଛ କାଟିବେନି ଜମା, ହଣା କଟା କରିବେନି। ଗଛ ବଢ଼ୁ, ଗଛ ବଢ଼ିଲେ ଗଛଠୁ ନିସ୍ୱାର୍ଥପର କେହି ନାହାନ୍ତି। ଫଳ ଦେବ, ତାର ତାକୁ ରୋଷେଇ କରିବା ପାଇଁ ତାର କାଠ ବି ଦେବ। ଆମେ ଯେତେବେଳେ ଶ୍ମଶାନକୁ ଯିବା, ନିସ୍ୱାର୍ଥପର ଭାବରେ ଆମ ସହିତ ଯାଇକି ସେ ଜଳିବ, ତାର ଛାଇ ଦେବ, ତାର ସବୁ ବ୍ୟବହାର ଆମେ କରନ୍ତି ବୃକ୍ଷ। ତେଣୁ ବୁଧ ଯେ ଆପଣଙ୍କର ଯଦି ବୃଷ ରାଶିଟା ଅଷ୍ଟମ ଭାବ ଆସିଲା, 12 ନମ୍ବର ଭାବ ଆସିଲା, ମିଥୁନ ଲଗ୍ନ ମିଥୁନ ରାଶି 12 ନମ୍ବର ଘରକୁ ଆସିଲା ନା, କ'ଣ କରିବ? ନିଜ ଦ୍ୱାରା ବହୁତ ଖର୍ଚ୍ଚ ହେବ। ତେଣୁ ଯେତେବେଳେ ଚଳନ କରନ୍ତି, ସେତେବେଳେ ବୁଧଙ୍କର ହେଲେ ଦେବୀ, ଇଷ୍ଟ ଦେବୀ ହେଲେ ମା ତ୍ରିପୁରା ସୁନ୍ଦରୀ। ତ୍ରିପୁରାରେ ଅଛନ୍ତି ମା ତ୍ରିପୁରା ସୁନ୍ଦରୀ। ମା ତ୍ରିପୁରା ସୁନ୍ଦରୀଙ୍କୁ ପୂଜା କରିବେ ବିଶେଷ ରୂପରେ। ବୁଧ ଗ୍ରହ ହେଉଛନ୍ତି ଛୋଟ ଛୋଟ ଛୁଆ। ଆପଣ ଯଦି ଛୋଟ ଛୁଆଙ୍କୁ କେବେ ବି କୌଣସି ଛୋଟ ଛୁଆଙ୍କ ପ୍ରତି ଯେତେ ଶତ୍ରୁ ଥାଉ, ଯେତେ ତାଙ୍କର ସପୋଜ ମା ବାପାଙ୍କ ସହିତ ଶତ୍ରୁ ଅଛି କି ତାଙ୍କ ପ୍ୟାରେଣ୍ଟସ୍ ସହିତ ଆମର ଶତ୍ରୁ, ଛୋଟ ପିଲାଙ୍କ ଉପରେ ସେ ରାଗଟାକୁ ନେବେ ନାହିଁ। ସେ କ'ଣ କରିଥିଲେ? ଛୋଟ ପିଲାମାନେ କିଛି କରିଛନ୍ତି କି? କିଛି କରିନାହାନ୍ତି ନା। ତ ଛୋଟ ପିଲାଙ୍କ ଉପରେ ଯଦି ଆମେ ମନ ଭିତରୁ ରାଗ ରଖିବା କି ବେଳେବେଳେ ଖାଦ୍ୟପେୟରେ ଆମେ ଦେଖନ୍ତୁ, ଛୋଟ ଛୁଆ ଯଦି ଘରେ ରହିଛନ୍ତି ନା, ବେଳେବେଳେ ଆମେ ବହୁ ଜଣ ତାଙ୍କୁ ଆଡପ୍ଟ କରି ରଖିଥାନ୍ତି। ଆମର ଭଲ ଖାଦ୍ୟପେୟରେ ଟିକେ ଖାଦ୍ୟପେୟରେ କିଛି କରିବେନି, ମାନେ ଠିକ୍ ଭାବରେ ବାଣ୍ଟିକି ଦେବେ, ସମାନତା ରକ୍ଷା କରିବେ। ବୁଧ ଗ୍ରହ ଆପଣଙ୍କର 12 ନମ୍ବର ଯଦି ଥିବେ, କହୁଛି ଆପଣଙ୍କୁ, 12 ନମ୍ବର ଘରଟା ଆପଣଙ୍କର ଖର୍ଚ୍ଚର ଘର। ଶୁଭ, ଆପଣ ସୁନା କିଣୁଛନ୍ତି, ଖର୍ଚ୍ଚ କରୁନାହାନ୍ତି? ଆପଣଙ୍କର ଚୋରି ହେଇଯାଉଛି ସୁନା, ଗଲା କି ନାହିଁ? ଟଙ୍କା ଦେଲେ ସୁନା ଆଣିଲେ, ସୁନାଟା ଯିବା ଭିତରେ ଫରକ ନାହିଁ। ସେଇ ଖର୍ଚ୍ଚଟା ଲସ୍, ହେଭି ଲସ୍କୁ ଦେଖେଇବ। ଆପଣ ସେୟାର ମାର୍କେଟରେ ଲସ୍ ହେଇଗଲା ଟଙ୍କା, ସପୋଜ ଏକ୍ଜାମ୍ପଲ୍, ଆପଣ ଟଙ୍କାକୁ କେଉଁଠି ଜାଗା ଦେଇକି ଜାଗାଟା କିଣିଲେ, କେଉଁଟା ଆପଣଙ୍କର ବେନିଫିଟ୍? ଟଙ୍କା ଦୁଇଟା ଯାକ ଗଲା, ଗୋଟେ ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ଦେଲା, ଆପଣଙ୍କୁ ଫ୍ୟୁଚର ସିକ୍ୟୁର କରୁଛି, ଆଉ ଗୋଟେ ଜାଗାରେ ହେଉନି। ତ ବୁଧ ଯେତେବେଳେ ଲସ୍ ଭାବରେ ଥିବେ, କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ଏମିତି ଛୋଟ ପିଲାମାନଙ୍କର, ଛୋଟ ପିଲାମାନେ 5 ବର୍ଷ ବି ଯେଉଁମାନେ ପୁରା ଜନ୍ମରୁ ପ୍ଲେ ସ୍କୁଲ ପର୍ଯ୍ୟନ୍ତ ଆସୁଛନ୍ତି, ପୁରା ୟଙ୍ଗ, ସେମାନେ ହେଲେ ବୁଧ ଗ୍ରହ। ଶୁକ୍ର କେଉଁମାନେ? ଶୁକ୍ର ହେଲେ ଘରର ଝିଅ, ଘରର ପତ୍ନୀ, ନାରୀ, ଇଏ ହେଲେ ଶୁକ୍ର ଗ୍ରହ। ବିଶେଷ ଭାବରେ ପତ୍ନୀ, ପତ୍ନୀଙ୍କ ପ୍ରତି ଅବମାନନା, ପତ୍ନୀଙ୍କ ପ୍ରତି କଷ୍ଟ, ଲକ୍ଷ୍ମୀ ରହିବେ? ଲକ୍ଷ୍ମୀ ପୂଜା କଲେ କ'ଣ ହେବ? ଶ୍ରୀ ସୂକ୍ତ ପାଠ କଲେ କ'ଣ ହେବ? ଲକ୍ଷ୍ମୀ ଆସିବେ? ଝିଅଙ୍କୁ ବେଶୀ ଭଲ ପାଇବେ, ଘରର ଝିଅଙ୍କୁ ଭଲ ପାଇବେ। ତେଣୁ ଯେତେବେଳେ ଶୁକ୍ରଙ୍କର ଚଳନ ହେଉଛି, ମୁଁ ପ୍ରାୟ ଯେତେବେଳେ ଶୁକ୍ରଙ୍କର ଗ୍ରହ ଚଳନ ହେଇଥାଏ ମୁଁ କହିଥାଏ, ଆଜି ଶୁକ୍ର ଚଳନ କରୁଛନ୍ତି କେତେଟାରେ? 10:51ରେ ମିଥୁନକୁ ଚଳନ କରିବେ। ତେଣୁ ଲକ୍ଷ୍ମୀ ମାଙ୍କ ମନ୍ଦିର ଯାଆନ୍ତୁ, ଠିକ୍ ଅଛି ସେଇଟା, କିନ୍ତୁ କୌଣସି ନାରୀଙ୍କୁ, ନିଜର ପତ୍ନୀ, ନିଜର ଝିଅଙ୍କ ପାଇଁ ଉପହାର ଆଣନ୍ତୁ। ହଁ, ବାହା ହେଇନାହାନ୍ତି, ପତ୍ନୀ ନାହିଁ କି ଝିଅ ବି ନାହିଁ, କ'ଣ କରିବେ? ବହୁତ ଜଣ କହନ୍ତି ନା, ବାହା ତ ହେଇନୁ, କ'ଣ କରିବୁ? ତେବେ କ'ଣ କରିବେ? ସେ ଜାଗାରେ ଆପଣ ଯେଉଁଠି କି କୌଣସି ନାରୀ ଥିବେ, ଯେଉଁମାନଙ୍କର ଆବଶ୍ୟକତା ରହିଛି ଖାଦ୍ୟର, କପଡ଼ାର, ଆପଣଙ୍କ ପାଖରେ ଅଛି, ଆପଣ ଦେଇପାରିବେ, ଦେବେ, ସେଇଟା ବହୁତ ଭଲ ରହିବ। ଡ୍ରାଏ ଫ୍ରୁଟ୍ସ ଦେବେ ମା ଲକ୍ଷ୍ମୀ ପାଖରେ ପୂଜା କରି। ଆପଣଙ୍କର ଯେଉଁ ଭାବ ସହିତ ସେ ଆସିଥିବେ, ସେଇ ଭାବଟା ଆପଣଙ୍କର ଯେଉଁ ଭାବ ଥିବ ସେଟା ପଜିଟିଭ୍ ଦେବ। ବୁଝିହେଲା କି ନାହିଁ? ମିଥୁନ କାହାର 8 ନମ୍ବର ଘର ହେଲେ କାହାର 5 ନମ୍ବର ଘର, ଆପଣଙ୍କର 8 ନମ୍ବର ଭାବର ବି ଗୋଟେ ପଜିଟିଭ୍ ଜିନିଷ ଅଛି କି ନାହିଁ? ଦେଖନ୍ତୁ, 8 ନମ୍ବର ଘର ହେଉଛି ଡେଥର ଘର, 8 ନମ୍ବର ଘର ହେଉଛି ରିସର୍ଚ୍ଚର ଘର, 5 ନମ୍ବର ଘର ବି ଲଭ୍ ଲାଇଫ୍ର ଘର, 5 ନମ୍ବର ଘର ବି ଲଭ୍ ବ୍ରେକଅପ୍ର ଘର। ଠିକ୍ ଅଛି ନି? ସେଇଠୁ ତ ଲଭ୍ ଆସିବ, ସେ ତ ବ୍ରେକଅପ୍ ହେବ। ତେଣୁ ଆମେ ସବୁବେଳେ ପଜିଟିଭ୍ ଜିନିଷଟାକୁ ପାଇଁ ଆମେ କରିବା ସବୁବେଳେ। କର୍ମ ଦ୍ୱାରା କ'ଣ ହେଇଥାଏ ନା, ବାଲାନ୍ସ ହେଇଥାଏ ଜିନିଷ। ତେଣୁ ବୁଧ ଆଉ ଶୁକ୍ରଙ୍କର ପରିବର୍ତ୍ତନ, ବୁଧଙ୍କର ଚଳନ ହେବ ରାତ୍ର 12:31ରେ ହେବ, ରାତି ହେଇଯାଇଥିବ। ଆପଣ ଆସନ୍ତାକାଲି କରିପାରିବେ, ଆଜି ବି କରିପାରିବେ। ଯେହେତୁ ଆଜି ଚଳନ ହେଉଛନ୍ତି, ଆପଣ ଆଜି କରିପାରିବେ। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଗୁଜୁରାତି ଭଗବାନ ବିଷ୍ଣୁଙ୍କୁ ପ୍ରସାଦ ରୂପରେ ଦେବେ, ପାନପତ୍ର ଉପରେ ରଖିଦେବେ। ବୁଧ ଆଉ ଶୁକ୍ରଙ୍କ ରେମେଡ଼ି କରିବେ। ଯେତେବେଳେ ଗ୍ରହଙ୍କର ଚଳନ ହୁଏ, ଆପଣଙ୍କର କେଉଁଟା ବି ସେଟା କିଛି ଗୋଟେ ପ୍ରଭାବ ସେ ଘରକୁ ଆସିବ, ମାନେ ପ୍ରଭାବ ପଡ଼ିବନି? ଗୋଚର ଫଳ ରହିଛି କି ନାହିଁ? ସେଥିପାଇଁ ସେଟା ସବୁ କରିବେ। ମୀନ ରାଶିରେ ଅଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା କାହା ସହିତ ଅଛନ୍ତି ମୀନ ରାଶିରେ? ଶନିଙ୍କ ସହିତ। ଶନିଙ୍କ ସହିତ କ'ଣ ହେଇଥାଏ? ବିଷଯୋଗ ହୋଇଥାଏ। ତେଣୁ ମୀନ ରାଶି ଯେଉଁମାନଙ୍କର ରହିଛି, ମୀନ ରାଶିରେ ରହିଲେ ମାନେ ଚନ୍ଦ୍ରମା ଏଇନା 2.5 ଦିନ ତ ଚନ୍ଦ୍ରମା ଯେଉଁ ମୀନ ରାଶିରେ ରହିବେ, ମୀନ ରାଶିର ପ୍ରୋବ୍ଲେମ୍ ରହିବ। ତେଣୁ ମୀନ ରାଶି ଯେଉଁମାନଙ୍କର ରହିଛି, ସେମାନେ ମହାଦେବଙ୍କୁ ବିଶେଷ ରୂପରେ ଆରାଧନା ପୂଜା କରନ୍ତୁ, ନମ ଶିବାୟ ଜପ କରନ୍ତୁ, କିଛି ଟେନସନ୍ ରହିବ ନାହିଁ, ବିଲକୁଲ ବି ରହିବନି। ଦ୍ୱାଦଶୀ ତିଥି ରହିଛି ଦିନ 11:20 ପର୍ଯ୍ୟନ୍ତ, ଏହାପରେ ଆସିବ ତ୍ରୟୋଦଶୀ ତିଥି। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଚନ୍ଦ୍ରମା ଅଲରେଡ଼ି ମୀନ ରାଶିରେ ରହିଥିଲେ। ରେବତୀ ହେଉଛି ଶେଷ ନକ୍ଷତ୍ର, 2.5 ଦିନ ଯାଇ ଯିବନି, 10:32 ପର୍ଯ୍ୟନ୍ତ ରହିବେ। ତେଣୁ ଆଜି ଦିନରେ କିଛି ଟେନସନ୍ ଆସିବା ନ ଆସିବା ପାଇଁ ମୀନ ରାଶିର ବିଶେଷ ଭାବରେ ନମ ଶିବାୟ ବିଶେଷ ଭାବରେ ଜପ କରିବେ, କାରଣ ଶନି ସେଠି ରହିଛନ୍ତି, ଚନ୍ଦ୍ରମାଙ୍କ ସହିତ ରହିଛନ୍ତି। ରେବତୀ ନକ୍ଷତ୍ରରେ ରହିବେ ଚନ୍ଦ୍ରମା 10:32 ପର୍ଯ୍ୟନ୍ତ। ଦିନ 1:20ରୁ 2:57 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ରାହୁକାଳର ସମୟରେ କରିବେ ନାହିଁ। ସକାଳ 5:15ରୁ 6:58 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:25ରୁ 1 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଦିନ 11:20 ପର୍ଯ୍ୟନ୍ତ ଖାଇବେନି, ଏହାପରେ ବାଇଗଣ ଖାଇବେ ନାହିଁ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯେଉଁଟାକି ପଶୁ ସମ୍ପଦ ନାଶ, ତାର ପ୍ରତିକାର ହେଉଛି ଅନ୍ନଦାନ। ଦିନ 11:20 ପର୍ଯ୍ୟନ୍ତ ରହୁଛି, ଆଉ ତାପରେ ପୁଷ୍କର ଦୋଷ ଲାଗୁ ନାହିଁ। ତୁଳା ଏବଂ କୁମ୍ଭ ରାଶିର ଘାତ ବାର ରହିଛି, ଧନୁ ରାଶିର ଘାତ ଚନ୍ଦ୍ର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କିଛି ଜିନିଷ ଆପଣ କିଣିବା ପୂର୍ବରୁ ନା ଆଜି ଦିନରେ 50 ଥର ଭାବିବେ, ଆଗ ପଛ ସାଇଡ଼୍ ସବୁ, କେଉଁଟା ମୁଁ ଲସ୍ କରୁନି ତ, ଏଇଟା ଦେଇକି କିଛି ଲସ୍ କରୁନି। କାହିଁକି ଆପଣ କିଣିଦେବେ ବହୁତ ଖୁସିରେ, ତାପରେ ଭାବିବେ ଏଇଟା କାହିଁ କଲି, ଏଇଟା ଏମିତି କଲି, ଗଲା, ଏଇଟା ସେଟା ସେଟା, ବହୁତ ଭାବିବା ହେବ ସେମିତି ଆଜି। ତେଣୁ ଆପଣ ଭାବିବେ କି ଆପଣଙ୍କର ପ୍ରକୃତରେ ଜିନିଷ ଦରକାର କି ନାହିଁ। ଖୁସି ପାଇଁ ଆଜି କିଛି କରନ୍ତୁନି, ଖୁସି ପାଇଁ ବହୁତ କିଛି ପଇସାକୁ ବର୍ବାଦ କରିବେନି ଆଜି। ଆପଣ ଖର୍ଚ୍ଚ କରିସାରିଲା ପରେ ଯାଇକି ଭାବିବେ ପରା, ସେମିତି ଯୋଗ। ତେଣୁ ଯେତେବେଳେ ଯାହା କିଣାକିଣି କରିବେ, କେଉଁଠି ଟଙ୍କା ଦେବାର ଅଛି, କେଉଁଠି ଇନଭେଷ୍ଟ କରିବାର ଅଛି, କେଉଁଠି ଟଙ୍କା ଲଗାଇବାର ଅଛି, ଭାବି ଚିନ୍ତି ଦେଖିବେ। ଆପଣ ଜାଗା କିଣାକିଣିରେ ଆଜି ଦିନରେ ପଇସା ଦେବେନି, ଆଉ ଯେଉଁଠି ଯାହା ପେ କରିବେ ସବୁ ଭାବିକି କରିବେ। ପରିବାରର ପରାମର୍ଶ ନେଇକି ସବୁ ଗୁରୁଜନଙ୍କର ଆଲୋଚନା କରିକି ଯାହା ଦେବେ। ନହେଲେ ଆଜି ଆପଣ ମନେ ରଖନ୍ତୁ, ଯାହା କରିବେ ତାପରେ ଆପଣ ଭାବିବେ ଏଇଟା କାହିଁ କଲି। ପାଦରେ ଆଘାତ ଲାଗିବ, ନିଦ ଠିକରେ ହେବନି, ଚିନ୍ତା ଅଧିକ ବଢ଼ିବ, ଖର୍ଚ୍ଚ ଅଧିକ ରହିଛି। ସେଥିପାଇଁ କ'ଣ କରିବେ ନ ହେବା ପାଇଁ ଭାବିବେ ପରା। ଯେଉଁ ମନଟା, ଆମର ମନ ହିଁ ସବୁ ଦୁଃଖର କାରଣ। ମନ କହିବ ଏଇଟା କରିବା ପାଇଁ, କିନ୍ତୁ ଭିତରେ ଗୋଟେ ବିବେକ ଅଛି, ସେ ବିବେକ କଥାକୁ ଆଜି ମାନିବେ, ମନ କଥାରେ ଜମା ଚାଲିବେନି ଆଜି। ଘରର କୌଣସି ଜିନିଷ ନଷ୍ଟ ହୋଇପାରେ, ମାଙ୍କ ହେଲ୍ଥକୁ ନେଇ ଚିନ୍ତା, ଛାତିରେ ଯନ୍ତ୍ରଣା ହୋଇପାରେ, ବନ୍ଧୁଙ୍କ ଠାରୁ କଷ୍ଟ ମିଳିପାରେ, ଗାଡ଼ି ଧୀରେ ଚଲାଇବେ, ଏସବୁ ଜିନିଷ ପ୍ରତି ଧ୍ୟାନ ରଖିଦେବେ, କିଛି ହେବନି। ସତର୍କ ରହିବାର ଅଛି। ଘଡ଼ଘଡ଼ି ବର୍ଷା ହେବ, ଆମେ ଯାଇ ବାହାରେ ବୁଲିବେ କି, ଘରେ ରହିବେ କି ନାହିଁ? ସେଟା ଆମର ପାଇଁ କ'ଣ ସାବଧାନ ନା ନାହିଁ? ସେମିତି ଦିନ ଆପଣଙ୍କ ପାଇଁ ଆଜି ଅଛି। ଲସ୍କୁ ସାମ୍ନା କରିବେ, ଚୋରି ଯେମିତି ନ ହେବ, କୌଣସି ଅସୁବିଧାରେ ଯେମିତି ନ ପଡ଼ନ୍ତି, ସେଥିପ୍ରତି ଧ୍ୟାନ ରଖିବେ। ପାଠପଢ଼ା ଟିକେ ପ୍ରୋବ୍ଲେମ୍ ରହିବ, କ୍ୟାରିୟର ଫାଇନାନ୍ସ ଟିକେ ପ୍ରୋବ୍ଲେମ୍ ରହିବ, କେୟାରଫୁଲ୍ ରହିବେ। ପେପର ୱାର୍କରେ ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଲାଭବାନ ରହିବେ, ମନରେ ଖୁସି ଆସିବ, ଯନ୍ତ୍ରଣା ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ, ଅର୍ଥ ଆସିବ, ଲଭ୍ ଲାଇଫ୍ ଭଲ ରହିବ। ଅନମ୍ୟାରିଡ୍ ଯେଉଁମାନେ ଅଛନ୍ତି ସେମାନଙ୍କ ଲଭ୍ ଲାଇଫ୍ ଭଲ ରହିବ। ଯେଉଁମାନେ ବିବାହିତ ସେମାନଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ ଏବଂ ଶିକ୍ଷା କ୍ଷେତ୍ର ପିଲାମାନଙ୍କର ଅତି ଉନ୍ନତି ହେବ। କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ସଫଳତା ବହୁତ କିଛି ରହିଛି ଆପଣଙ୍କ ପାଇଁ, ଖୁସି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟସ୍ତ ରହିବେ ନିଜ କାର୍ଯ୍ୟରେ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ଛୋଟ ଛୋଟ ଭୁଲକୁ ମାନେ ଉଦ୍ଦେଶ୍ୟମୂଳକ ଭାବରେ କିଏ ଆପଣଙ୍କୁ ଟାର୍ଗେଟ କରିକି କହିବ ଏଇଟା ଭୁଲ କଲ, ସେଟା ଭୁଲ କଲ, ଶୁଣିବେନି। ଆପଣଙ୍କ କାର୍ଯ୍ୟରେ ଆପଣ ଫୋକସ୍ କରିବେ, ଡିଷ୍ଟର୍ବ ହେବେନି କାହା କଥାରେ ଆଜି ଆପଣ ବିଲକୁଲ ଡିଷ୍ଟର୍ବ ହେବେନି। କିନ୍ତୁ ପରିଶ୍ରମ ଅଧିକ, କାର୍ଯ୍ୟ ବି ସୁନ୍ଦର ରହିବ, ଇଚ୍ଛା ପୂରଣ ହେବ, ଇଣ୍ଟରଭ୍ୟୁ ଭଲ ହେବ। ସିନିୟରଙ୍କ ସହିତ ଟିକେ କେମିତି ନା ଆପଣ ଆଜି କାର୍ଯ୍ୟ କରିବେ, କିନ୍ତୁ କନଫ୍ୟୁଜ୍ ଟିକେ ଟିକେ ରହିବେ। ଆଉ ଯେମିତି ହରିଣ ଦୌଡ଼ିବ ଦୁଇ ପାଦ ତିନି ପାଦ ତିନି ଥର ପଛକୁ ଚାହିଁବ, ସେମିତି ଆଜି କରିବେନି ଜମା, ସେଇଟା କଲେ ପ୍ରୋବ୍ଲେମ୍ ହେବ। ଦିନ ବହୁତ ଭଲ ଅଛି, କନଫିଡେନ୍ସ ବହୁତ ଭଲ ରଖିବେ, ପ୍ରାକ୍ଟିକାଲ ଲାଇଫରେ ହେବେ, ଆପଣଙ୍କୁ ଅଟୋମେଟିକ୍ ରେଜଲ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ବଦଳିବ, ମନ ଖୁସି ରହିବ, ସଫଳତା ମିଳିବ, କାର୍ଯ୍ୟରେ ବହୁତ ଉନ୍ନତି କରିବେ, ଅପରଚ୍ୟୁନିଟି ବହୁତ ଆସିବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଖୁସି ତ ଲାଇଫରେ ଆସିବ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା, ମନରେ ଚିନ୍ତା, ଉଦ୍ଭଟ ଚିନ୍ତା, ଖର୍ଚ୍ଚ ଅଧିକ, ଶତ୍ରୁ ବୃଦ୍ଧି, ମନ ବିଚଳିତ ରହିବ, ସମ୍ପର୍କରେ ତିକ୍ତତା ଆସିବ, ଶିକ୍ଷା ବାଧାପ୍ରାପ୍ତ ରହିବ, ବହୁତ କେୟାରଫୁଲ୍ ରହିବେ। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ରିଲେସନସିପ୍ରେ କଷ୍ଟ ଆସିବ, ଖର୍ଚ୍ଚ ଅଧିକ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସରେ ଲାଭବାନ ବହୁତ ରହିବେ, ଲୋକ ସମ୍ପର୍କ ବହୁତ ବଢ଼ିବ, ଦୂର ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ବିଭାଗର ଫାଇନାଲ ହୋଇଯାଇପାରେ, ନୂତନ କାର୍ଯ୍ୟକୁ ନେଇ ବହୁତ ଖୁସି ରହିବେ, ସଫଳତା ନିଶ୍ଚୟ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା, କର୍ମକ୍ଷେତ୍ରରେ ବାଧା, ପରିଶ୍ରମ ଅଧିକ, ମନରେ ଚିନ୍ତା, ସନ୍ତାନକୁ ନେଇ ଚିନ୍ତା, ପରିବାରକୁ ନେଇ ଚିନ୍ତା, ମାଆଙ୍କୁ ନେଇ ଚିନ୍ତା, ଘର ଜାଗାକୁ ନେଇ ଚିନ୍ତା, ଗାଡ଼ିକୁ ନେଇ ଚିନ୍ତା, ବନ୍ଧୁଙ୍କୁ ନେଇ ଚିନ୍ତା। କର୍ମକ୍ଷେତ୍ର ସହିତ କୌଣସି ଜିନିଷରେ ମନେ ରଖନ୍ତୁ, ଆପଣଙ୍କର ଅଲଗା କୌଣସି ରିଲେସନ୍ ହେଲା, ଆପଣଙ୍କର ଅଲଗା କିଛି ସହିତ ଆପଣଙ୍କର କ୍ୟାରିୟରକୁ ତା ସହିତ ଆଟାଚ୍ କରିବେ ନାହିଁ। ପ୍ରୋବ୍ଲେମଟା ସେ ଜାଗାରୁ ଆସିବ ଆଜି, ବୁଝିଲେ କି ନାହିଁ? ଆପଣ ଅଫିସରୁ ଆସିଥିବେ 2 ଘଣ୍ଟା ପାଇଁ ଘରକୁ, 2.5 ଘଣ୍ଟା ଲେଟ୍ ହେଇଗଲା, ଘର ସହିତ ଅଫିସର କାର୍ଯ୍ୟ, ଘରକୁ ଆସିଛନ୍ତି, ପ୍ରୋବ୍ଲେମଟା ଅଫିସରେ ଆସିବ। ଏବେ ବୁଝିହେଲା? ଏସବୁକୁ ନେଇ ଆପଣଙ୍କର କ୍ୟାରିୟର ପ୍ରୋବ୍ଲେମ୍ ହେଇପାରେ, ବହୁତ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଖୁସି ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ରହିଛି, ପ୍ରସିଦ୍ଧି ରହିଛି ଏବଂ ଆଗକୁ ବଢ଼ିବେ ଆଉ ବହୁତ କିଛି କାର୍ଯ୍ୟ ଆପଣ ଆଗକୁ କରିବେ। ସୁନ୍ଦର ସ୍ୱପ୍ନ, ସୁନ୍ଦର ଭାବନା, ବଢ଼ିଆ କବିତା ଲେଖିବା, ଗଳ୍ପ ଲେଖିବା, କାର୍ଯ୍ୟରେ ସଫଳତା ଆପଣଙ୍କ ପାଇଁ ବହୁତ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଶୁଭ ରହିବ, କନଫ୍ୟୁଜ୍ ହେବେନି। ଗାଡ଼ି ଚଲାଇବା ସମୟରେ ଫୋନରେ କଥାବାର୍ତ୍ତା କରିବେ ନାହିଁ, ହେଲମେଟ୍ ପିନ୍ଧିବେ, ଗାଡ଼ିର ନିୟମ ମାନିବେ, ନହେଲେ ପ୍ରୋବ୍ଲେମ୍ ଅଛି, ଗାଡ଼ିର ପ୍ରୋବ୍ଲେମ୍ ଅଛି। ଜାଗା ଦେଖିବାକୁ ଯାଇଛନ୍ତି, କାଗଜପତ୍ର ଠିକ୍ଠାକ୍ ଭାବରେ ଦେଖିବେ। ବନ୍ଧୁଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ପାଠ ପଢ଼ାରେ ବାଧା ଆସିବନି ଯଦି ମାଇଣ୍ଡକୁ ଡାଇଭର୍ଟ ନ କରିବେ। ବହୁତ କିଛି ଆପଣଙ୍କ ଲାଇଫରେ ଆଜି ଖୁସି ଅଛି, କିନ୍ତୁ ସେ ଖୁସିରେ ଯଦି ଆପଣ ଅଲଗା କିଛି ଜିନିଷକୁ ଭରୁଛନ୍ତି, ସେଇ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ମାନେ ପାଠ ପଢ଼ିବାର ମଜା ଅଲଗା, କିନ୍ତୁ ଆପଣ ତାକୁ ତା ଭିତରେ ଆଉ ଗୋଟେ କ'ଣ ଜିନିଷ ଭାବିଦେବେ। ଚା ପିଇଲା ପରେ ମିଠାଟା ଆଉ ମିଠା ଲାଗେ କି? ସେମିତି ଦିନ ଆପଣଙ୍କ ପାଇଁ। ଯେଉଁ ଜିନିଷରେ ଫୋକସ୍ କରିବେ ସେଇ ଜିନିଷରେ ଫୋକସ୍, ଅଲଗା ଆଡ଼କୁ ଡାଇଭର୍ଟ ହେବେନି। ବହୁତ ଖୁସି ଅଛି। ଫ୍ରେଣ୍ଡ ସର୍କଲ୍ ନା ଆପଣ ଦେଖି ଚାହିଁକି ବେଶୀ ମିଶିବେନି ଆଜି କାହା ସହିତ, ବହୁତ ଗପସପ କରିବା ବହୁତ ସେଇଟା କରିବେନି ଆଜି, ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ଭଲ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ। ଆପଣଙ୍କର ସାହସ ବହୁତ ଅଧିକ ଆଜି। କୌଣସି ଷ୍ଟେପ୍ ନେବା, କିଛି ଗୋଟେ ଡିସିସନ୍ ନେଇ କାର୍ଯ୍ୟ କରିବା, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ମନ ଭିତରେ ବହୁତ ସାରା ଖୁସି, ମନ ଭିତରେ ବହୁତ ସାରା ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ବହି ପଢ଼ାପଢ଼ି କରିବା, ଲେଖାଲେଖି କରିବା, ଭିଡ଼ିଓ ବନାଇବା, ଭିଡ଼ିଓ ସୁଟ୍ କରିବା, କ୍ୟାମେରାର କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ବହୁତ ଭଲ ରହିଛି। ଫୋନ୍ ମାଧ୍ୟମରେ ଆଜି ଆପଣଙ୍କର ବହୁତ କିଛି କାର୍ଯ୍ୟ ଅତି ଭଲ ଭାବରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନ ଆସିବ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ବିଜନେସ୍ ଭଲ ହେବ, ଲୋନ୍ କ୍ଲିଅର ହେବ, ଖାଦ୍ୟର ସାମାନ୍ୟ କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ। ଶିକ୍ଷା, କଳା କ୍ଷେତ୍ରର ଶିକ୍ଷା ଭଲ ରହିବ। ଯେଉଁମାନେ ବିଶେଷ ଭାବରେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଠପଢ଼ା କିଛି ବାଧା ଦେଖା ଦେଇପାରେ। ଗଳାରେ କଥା କହିବା, ଜିଭ, ଗଳା ଏଇ ଜାଗାରେ କିଛି ଟିକେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ମେଡ଼ିସିନ ରିଆକ୍ସନ୍ କରିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଖୁସି ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଗୋଟେ ପରେ ଗୋଟେ କାର୍ଯ୍ୟକୁ ସୁନ୍ଦର ରୂପରେ ଆପଣ କରିପାରିବେ, ଅର୍ଥ ଆସିବ, ଖୁସି ଆସିବ, ମନ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ପାରିବାରିକ ଖୁସି, ସାମାଜିକ ଖୁସି, ପ୍ରତିଷ୍ଠା, ସମ୍ମାନ ସବୁକିଛି ରହିଛି। ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ମନ ଭଲ, ଅର୍ଥ ଭଲ, ସବୁ ଭଲ, ସବୁ ଭଲ ଆଜି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।